ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଜାନୁଆରୀ ମାସ 6 ତାରିଖ ଗୁରୁବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜିର କ'ଣ କ'ଣ ସବୁ ଟପ୍ ନ୍ୟୁଜେସ୍ ଆସିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ। ଆଉ ତା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଆଦୌ ବି ଭୁଲିବେ ନାହିଁ। ହଠାତ୍ ଓଡ଼ିଶାରେ ବଢ଼ିଲା କରୋନା ସଂକ୍ରମଣ, ଦିନକରେ 1000 ଉପରେ ଆକ୍ରାନ୍ତ ଚିହ୍ନଟ। ତେବେ ପୁଣି ଥରେ ଓଡ଼ିଶାରେ ଦୈନିକ କରୋନା ସଂକ୍ରମଣ 1000 ପାର କରିଛି। ରାଜ୍ୟରେ ଦିନକରେ 1216 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 710 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 506 ରହିଛି। ସେହିପରି ଗତକାଲି 2 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ରାଜ୍ୟରେ ବନ୍ଦ ରହିବ ଅଫଲାଇନ୍ କ୍ଲାସ୍। 8 ତାରିଖ ପର୍ଯ୍ୟନ୍ତ ଜାରି ରହିବ ମାଟ୍ରିକ ସମେଟିଭ୍ ପରୀକ୍ଷା। ତେବେ ରାଜ୍ୟରେ ବଢ଼ୁଥିବା ସଂକ୍ରମଣକୁ ଦେଖି କୋଭିଡ ନିୟମକୁ ପୁଣି ଥରେ କଡ଼ାକଡ଼ି କରିଛନ୍ତି ରାଜ୍ୟ ସରକାର। ନାଇଟ୍ କର୍ଫ୍ୟୁ ସମୟରେ ପରିବର୍ତ୍ତନ କରିବା ସହିତ ଏବେ ଶିକ୍ଷାନୁଷ୍ଠାନକୁ ନେଇ ମଧ୍ୟ ନିୟମ କଡ଼ାକଡ଼ି କରିଛନ୍ତି ରାଜ୍ୟ ସରକାର। ଏସ୍ଆର୍ସିଙ୍କ ସୂଚନା ଅନୁସାରେ ରାଜ୍ୟର ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ କ୍ଲାସ୍ ଏବେ ବନ୍ଦ ରହିବ। କେବଳ ଅନଲାଇନ୍ ଯୋଗେ ପିଲାମାନେ ପାଠ ପଢ଼ିବେ। ବର୍ତ୍ତମାନ ମାଟ୍ରିକ ପିଲାଙ୍କର ସମେଟିଭ୍ ପରୀକ୍ଷା ଚାଲିଥିବାରୁ ତାହା ପୂର୍ବ ନିର୍ଦ୍ଧାରିତ ସୂଚନା ଅନୁସାରେ ଚାଲିବ। ସେଥିରେ କୌଣସି ପ୍ରକାରର ପରିବର୍ତ୍ତନ ହେବ ନାହିଁ। ହେଲେ ରାଜ୍ୟରେ ଖୋଲାଥିବା ଅନ୍ୟାନ୍ୟ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ କ୍ଲାସ୍କୁ ସରକାର ପୁଣି ଥରେ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ସହରାଞ୍ଚଳରେ ରାତି 9ଟାରୁ ରାତ୍ରିକାଳୀନ କର୍ଫ୍ୟୁ। 8 ତାରିଖ ପରେ ଦ୍ୱାଦଶ ଶ୍ରେଣୀ ଯାଏଁ ସବୁ ସ୍କୁଲ ବନ୍ଦ। ତେବେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରୁ ରାଜ୍ୟ ସରକାର କଟକଣାକୁ ବଢ଼ାଇ ଦେଇଛନ୍ତି। ପୂର୍ବରୁ ରାତ୍ରିକାଳୀନ କର୍ଫ୍ୟୁ ରାତି 10ଟାରୁ ଲାଗୁ ହେଉଥିବା ବେଳେ ଏହା ଏବେ 9ଟାରୁ ଆରମ୍ଭ ହେବ। ଏହା କେବଳ ରାଜ୍ୟର ସମସ୍ତ ସହରାଞ୍ଚଳ ପାଇଁ ଉଦ୍ଦିଷ୍ଟ ବୋଲି ବୁଧବାର ଦିନ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ସୂଚନା ଦେଇଛନ୍ତି। ଚଳିତ ମାସ 7 ତାରିଖ ସକାଳ 5ଟାରୁ ଆସନ୍ତା ଫେବୃଆରୀ 1 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ଏହି କଟକଣା ଜାରି ରହିବ। ଆସନ୍ତା 8 ତାରିଖ ପରେ ରାଜ୍ୟର ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସରକାରୀ ଓ ଘରୋଇ ସ୍କୁଲ ବନ୍ଦ ରହିବ। ତେବେ ସ୍କୁଲ ବନ୍ଦ ସମୟରେ ଅନଲାଇନ୍ କ୍ଲାସ୍ ଜାରି ରହିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ବାହାଘର ପାଇଁ ଆସିଲା ନୂଆ ଗାଇଡଲାଇନ୍। କ'ଣ ରହିବ କଟକଣା, କେତେ ଜଣଙ୍କୁ ମିଳିବ ଅନୁମତି, ଆସନ୍ତୁ ଜାଣିବା। ତେବେ ରାଜ୍ୟରେ କରୋନା ଭାଇରସ ମହାମାରୀର ନୂଆ ଭାରିଏଣ୍ଟ ଓମିକ୍ରନ୍ ସଂକ୍ରମଣ ବଢ଼ି ଚାଲିଥିବା ବେଳେ ରାଜ୍ୟ ସରକାର ଗତକାଲି ନୂଆ କରୋନା ଗାଇଡଲାଇନ୍ ଜାରି କରିଛନ୍ତି। ବିଭିନ୍ନ କଟକଣା ସହିତ କରୋନା ଗାଇଡଲାଇନ୍ ଜାରି କରାଯାଇଛି। ଜୀବନ ସହିତ ଜୀବିକା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେବେ ନୂଆ କରି ଆସିଥିବା ଗାଇଡଲାଇନ୍ରେ ବାହାଘରକୁ ନେଇ ନୂଆ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। ବାହାଘର ବ୍ରତଘରରେ ସର୍ବାଧିକ ଏବେ 100 ଜଣଙ୍କୁ ଅନୁମତି ମିଳିଛି। ଶୁଦ୍ଧିକ୍ରିୟାରେ ସେହିପରି 50 ଜଣଙ୍କୁ ମାତ୍ର ଅନୁମତି ଦିଆଯାଇଛି। ମାତ୍ର ପୂର୍ବରୁ ବାହାଘରରେ 250 ଜଣଙ୍କୁ ଅନୁମତି ମିଳିଥିଲା। ତେବେ ବାହାଘର ସମୟରେ କୋଭିଡ ଗାଇଡଲାଇନକୁ ଯେପରି କଡ଼ାକଡ଼ି ଭାବରେ ପାଳନ କରାଯିବ, ତାର ଦାୟିତ୍ୱ ଆୟୋଜକଙ୍କର ରହିବ। ଜୋହାନ୍ସବର୍ଗ ଟେଷ୍ଟ, ଭାରତ ଦ୍ୱିତୀୟ ଇନିଂସରେ 266 ରନ୍ରେ ଅଲ୍ ଆଉଟ୍। ଦକ୍ଷିଣ ଆଫ୍ରିକା ଆଗରେ ଏବେ 240 ରନ୍ର ବିଜୟୀ ଲକ୍ଷ୍ୟ। ତେବେ ଜୋହାନ୍ସବର୍ଗର ୱାଣ୍ଡର ଷ୍ଟାଡିୟମରେ ଚାଲିଥିବା ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟରେ ଭାରତୀୟ ଦଳ ନିଜର ଦ୍ୱିତୀୟ ଇନିଂସରେ 266 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଫଳରେ ଦକ୍ଷିଣ ଆଫ୍ରିକା ଆଗରେ ଏବେ 240 ରନ୍ର ବିଜୟ ଲକ୍ଷ୍ୟ ରହିଛି। ଭାରତ ପକ୍ଷରୁ ଆଜିଙ୍କ୍ୟ ରାହାଣେ 58 ରନ୍, ଚେତେଶ୍ୱର ପୂଜାରା 53 ରନ୍ କରିଥିଲେ। ସେହିପରି ହନୁମା ବିହାରୀ ଅପରାଜିତ 40 ରନ୍ ଓ ଶାର୍ଦ୍ଦୁଲ ଠାକୁର 28 ରନ୍ କରିଥିଲେ। ତେବେ ରାହାଣେ ଓ ପୂଜାରାଙ୍କ ଶତକୀୟ ଭାଗିଦାରୀ ପରେ ମଧ୍ୟ ଭାରତୀୟ ମଧ୍ୟକ୍ରମ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲେ ବି ହନୁମା ବିହାରୀ ଗୋଟିଏ ପଟେ ଦକ୍ଷିଣ ଆଫ୍ରିକା ବୋଲିଂର ସଫଳ ମୁକାବିଲା କରିଥିଲେ। ତେବେ ଦକ୍ଷିଣ ଆଫ୍ରିକା ପକ୍ଷରୁ ରାବାଡା, ଗିଡି ଓ ଜାନସେନ୍ ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ। ଫଳରେ ଭାରତ ଦ୍ୱିତୀୟ ଇନିଂସରେ ଅଲ୍ ଆଉଟ୍ ହେବା ସୁଦ୍ଧା 266 ରନ୍ କରିଛି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ଢିଲା, ନିଲମ୍ବିତ ହେଲେ ଫିରୋଜପୁର ଏସ୍ଏସ୍ପି ହରମନ ହଂସ। ତେବେ ପଞ୍ଜାବରେ ସୁରକ୍ଷା ଢିଲା ହୋଇଥିବା କାରଣରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଫିରୋଜପୁର ଗସ୍ତ କାର୍ଯ୍ୟକ୍ରମ ଗତକାଲି ବାତିଲ ହୋଇଛି। ସେ ଫିରୋଜପୁରଠାରୁ 30 କିଲୋମିଟର ଦୂରରୁ ନିଜର କାର୍ଯ୍ୟକ୍ରମ ବାତିଲ କରି ଫେରିଆସିଛନ୍ତି। ଏନେଇ ସୁରକ୍ଷା ଦାୟିତ୍ୱରେ ଥିବା ଏସ୍ଏସ୍ପି ହରମନ ହଂସଙ୍କ କାର୍ଯ୍ୟରେ ଅବହେଳା ଦର୍ଶାଇ ତାଙ୍କୁ ନିଲମ୍ବିତ କରାଯାଇଛି। ପଞ୍ଚାୟତ ନିର୍ବାଚନ ଚିନ୍ତା ବଢ଼ିଲା, କଟକଣାରେ ହେବ ନା 2 ମାସ ଗଡ଼ିବ? ଭାରତର ନିର୍ବାଚନ କମିଶନଙ୍କ ଉପରେ ଆଖି। ତେବେ ରାଜ୍ୟରେ କୋଭିଡ ସଂକ୍ରମଣ ଏବେ ଧୀରେ ଧୀରେ ବିସ୍ଫୋରଣ ଆଡ଼କୁ ଗତି କରିବା ଆରମ୍ଭ କଲାଣି। ଚଳିତ ମାସ ଶେଷ ସପ୍ତାହରୁ ଫେବୃଆରୀ ଦ୍ୱିତୀୟ ସପ୍ତାହ ମଧ୍ୟରେ କରୋନା ରାଜ୍ୟରେ ଶୀର୍ଷ ସ୍ତରରେ ରହିବ ବୋଲି ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। ତେବେ ଏଭଳି ସ୍ଥିତିରେ ପଞ୍ଚାୟତ ନିର୍ବାଚନ କିଭଳି ହେବ, ତାହାକୁ ନେଇ ରାଜନୈତିକ ମହଲରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ଅତି ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ରାଜ୍ୟ ନିର୍ବାଚନ କମିଶନ ମଧ୍ୟ ଗମ୍ଭୀରତାର ସହିତ ଏହି ପ୍ରସଙ୍ଗକୁ ଦେଖୁଛନ୍ତି। ତେବେ ଭାରତର ନିର୍ବାଚନ କମିଶନ ଉତ୍ତରପ୍ରଦେଶ ଆଦି ପାଞ୍ଚଟି ରାଜ୍ୟ କ୍ଷେତ୍ରରେ କି ନିଷ୍ପତ୍ତି ନେଉଛନ୍ତି, ତା ଉପରେ ଏବେ ସମସ୍ତଙ୍କର ନଜର ରହିଛି। ଝିଅଙ୍କର ବିବାହ ବୟସ ନ ବଢ଼ାଇ ପୁଅଙ୍କର ବୟସ କମାଇବାକୁ ଦାବି କଲେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ତେବେ ଝିଅଙ୍କର ସର୍ବନିମ୍ନ ବିବାହ ବୟସ 21କୁ ବୃଦ୍ଧି କରିବା ଲାଗି କେନ୍ଦ୍ର ସରକାରଙ୍କ ପ୍ରସ୍ତାବର ପୁନଃ ବିଚାର ପାଇଁ ଅନୁରୋଧ କରିଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଉଭୟ ଝିଅ ଓ ପୁଅଙ୍କ ବିବାହ ବୟସ 18 ରଖିବାକୁ କେନ୍ଦ୍ର ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ତଥା ଯୁବ କ୍ରୀଡ଼ାର ସଂସଦୀୟ କମିଟି ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ। ସେ କହିଛନ୍ତି, ବିବାହ ବୟସ 21 ବର୍ଷ ବୟସକୁ ବୃଦ୍ଧି କରାଗଲେ ବିବାହ ବନ୍ଦ ହେବ ନାହିଁ, ବରଂ ଆଇନ, ପରମ୍ପରା ଓ ଚଳନି ଚାପଗ୍ରସ୍ତ ହେବ। ଏହା ବଦଳରେ ବାଲ୍ୟ ବିବାହ ରୋକିବାକୁ ସଚେତନତା ଉପରେ ଗୁରୁତ୍ୱ ଦେଇଛନ୍ତି ଆୟୋଗ। ଆଉ ତା ସହିତ ଝିଅଙ୍କର ବିବାହ ବୟସ ନ ବଢ଼ାଇ ପୁଅଙ୍କର ବୟସ କମାଇବାକୁ ଦାବି କରିଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ରାଜ୍ୟ କ୍ୟାବିନେଟ୍ ବୈଠକରେ ସରକାରଙ୍କ ବଡ଼ ନିଷ୍ପତ୍ତି। ଶ୍ରୀମନ୍ଦିରର ସ୍ଥାବର ସମ୍ପତ୍ତିକୁ ବିକ୍ରି ପାଇଁ ଦରକାର ପଡ଼ିବନି ସରକାରଙ୍କ ଅନୁମୋଦନ। ତେବେ ରାଜ୍ୟ ସରକାରଙ୍କ ଐତିହାସିକ ନିଷ୍ପତ୍ତି। ଶ୍ରୀ ଜଗନ୍ନାଥ ମନ୍ଦିର ଅଧିନିୟମ 1954ର ସଂଶୋଧନ କରିବାକୁ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ଏହାଦ୍ୱାରା ଜଗନ୍ନାଥ ମନ୍ଦିରର ସ୍ଥାବର ସମ୍ପତ୍ତିକୁ ବିକ୍ରି, ଲିଜ୍ ଓ ମର୍ଗେଜ୍ ଆକାରରେ ହସ୍ତାନ୍ତର କରିବା ପାଇଁ ସରକାରଙ୍କର ପୂର୍ବ ଅନୁମୋଦନ ଦରକାର ପଡ଼ୁଥିଲା। କିନ୍ତୁ ଏହି ଅଧ୍ୟାଦେଶ ବଳରେ ଏଣିକି ସରକାରଙ୍କ ଅନୁମୋଦନ ଆଉ ଆବଶ୍ୟକ ପଡ଼ିବ ନାହିଁ। ଏବେ ଶ୍ରୀମନ୍ଦିରର ପ୍ରଶାସକ ପରିଚାଳନା କମିଟି ଜିଲ୍ଲାପାଳଙ୍କ ନିକଟରେ ଆବେଦନ କରିପାରିବେ। ଶ୍ରୀ ଜଗନ୍ନାଥ ମନ୍ଦିର ତଥା ମନ୍ଦିର ପରିଚାଳନା କମିଟି ଅଧୀନରେ ଅନେକ ସ୍ଥାବର ଓ ଜମିବାଡ଼ିର ମାଲିକାନା ସତ୍ତ୍ୱ ରହିଛି। ତେବେ ଏଥିରେ ପରିବର୍ତ୍ତନ ସହିତ ସମ୍ପୃକ୍ତ ମାମଲାଗୁଡ଼ିକର ତୁରନ୍ତ ଫଇସଲା ଓ କଟକଣାକୁ ପ୍ରତିହତ କରିବା ଲାଗି ବିଭିନ୍ନ ଅଧିକାରୀଙ୍କୁ କ୍ଷମତା ସମ୍ପନ୍ନ କରିବାକୁ ସରକାର ଏହି ନିଷ୍ପତ୍ତି ଦେଇଛନ୍ତି। ଜୀବନ ଧରି ଫେରିଥିବାରୁ ତୁମ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ କହିବ, ପଞ୍ଜାବ ଛାଡ଼ିବା ପୂର୍ବରୁ ମୋଦିଙ୍କ ବୟାନ। ତେବେ ବୁଧବାର ଦିନ ପଞ୍ଜାବ ଗସ୍ତରେ ଯାଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସୁରକ୍ଷା ବ୍ୟବସ୍ଥାରେ ଏକ ବଡ଼ ଧରଣର ବିଭ୍ରାଟ ଦେଖାଦେଇଛି। ପାଗ ଖରାପ ହେବାରୁ ସଡ଼କ ପଥରେ ଫିରୋଜପୁର ଯାଉଥିବା ମୋଦିଙ୍କ କ୍ୟାରିକେଡ୍କୁ ଏକ ଫ୍ଲାଏଓଭର ଉପରେ ବିକ୍ଷୋଭକାରୀମାନେ ଅଟକାଇ ଦେଇଥିଲେ। ଏହାଫଳରେ ମୋଦିଙ୍କର ଗାଡ଼ି ପ୍ରାୟ 15 ମିନିଟ୍ ଅଟକି ରହିଥିଲା। ପରେ ପ୍ରଧାନମନ୍ତ୍ରୀଙ୍କ ଫିରୋଜପୁର ଗସ୍ତ ରଦ୍ଦ କରାଯାଇ ତାଙ୍କୁ ଭଟିଣ୍ଡା ଏୟାରପୋର୍ଟ ଫେରାଇ ଅଣାଯାଇଥିଲା। ଏହି ଘଟଣାରେ ଭୀଷଣ ବିରକ୍ତ ହୋଇଥିବା ମୋଦି ଜଣେ ଏୟାରପୋର୍ଟ କର୍ମଚାରୀଙ୍କୁ କହିଥିଲେ, "ମୁଁ ଜୀବିତ ଭାବରେ ଏୟାରପୋର୍ଟ ପହଞ୍ଚିଥିବାରୁ ତୁମ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ କହିବ।" 18 କୋଟି ଟଙ୍କା ବିନିଯୋଗରେ ନିର୍ମିତ ବିଜୁ ପଟ୍ଟନାୟକ ଶିଳ୍ପ ତାଲିମ କେନ୍ଦ୍ର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକରେ ବିଜୁ ପଟ୍ଟନାୟକ ଶିଳ୍ପ ତାଲିମ କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି। 18 କୋଟି ଟଙ୍କା ବିନିଯୋଗରେ ନିର୍ମିତ ଏହି ଆଇଟିଆଇରେ ଇଲେକ୍ଟ୍ରିସିଆନ୍, ଫିଟର, ଇଲେକ୍ଟ୍ରୋନିକ୍ସ ମେକାନିକ୍ ଓ ଡ୍ରେସ୍ ମେକିଂ ପରି ଚାରୋଟି ଟ୍ରେଡ୍ରେ ତାଲିମ ଦେବାର ବ୍ୟବସ୍ଥା କରାଯାଇଛି। ପୂର୍ବରୁ ଯେଉଁ କମ୍ପାନୀର କରୋନା ଟିକା ନେଇଥିଲେ, ସେହି କମ୍ପାନୀର ବୁଷ୍ଟର ଡୋଜ୍ ନେବେ ଲୋକେ, ଭିକେ ପଲଙ୍କ ସୂଚନା। ତେବେ ଦିନକୁ ଦିନ ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଏବେ ପୁଣି କରୋନାର ନୂଆ ଭାରିଏଣ୍ଟ ଆସିଥିବାର ଖବର ମିଳିଲାଣି। ଏପରି ପରିସ୍ଥିତିରେ ଲୋକଙ୍କୁ ନୂଆ ଭାରିଏଣ୍ଟ ସହିତ ଲଢ଼ିବାରେ ସକ୍ଷମ କରିବାକୁ ଭାରତ ସରକାର ବୁଷ୍ଟର ଡୋଜ୍ ଦେବାକୁ ଯୋଜନା ଆରମ୍ଭ କରିଛନ୍ତି। ତେବେ ପୂର୍ବରୁ ଯେଉଁ କମ୍ପାନୀର କରୋନା ଟିକା ଲୋକେ ନେଇଥିବେ, ସେହି କମ୍ପାନୀର ବୁଷ୍ଟର ଡୋଜ୍ ଲୋକେ ନେବେ। ଏବେ ଏନେଇ ଗତକାଲି ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି କୋଭିଡ ଟାସ୍କଫୋର୍ସର ମୁଖ୍ୟ ଡକ୍ଟର ଭି.କେ. ପଲ୍। ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଲେ ବି ପାରାସିଟାମଲ ଖାଇପାରିବେ ନାହିଁ 15ରୁ 18 ବର୍ଷ ବୟସ୍କ, ଭାରତ ବାୟୋଟେକ୍ର ସୂଚନା। ଏବେ ଦେଶରେ 15ରୁ 18 ବର୍ଷ ବୟସ୍କଙ୍କୁ ଟିକା ଦେବା ଅଭିଯାନ ଆରମ୍ଭ ହୋଇଛି। କରୋନାର ନୂଆ ଭାରିଏଣ୍ଟ ସହିତ ଲଢ଼ିବା ଦିଗରେ 15ରୁ 18 ବର୍ଷ ବୟସ୍କଙ୍କୁ ପ୍ରସ୍ତୁତ କରିବାକୁ ଜାନୁଆରୀ 3ରୁ ଟିକା ଦେବା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ସରକାର। ତେବେ ଟିକା ନେବା ପରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଉଥିବାରୁ ପାରାସିଟାମଲ ନେବା ଦରକାର କି ନାହିଁ ସେ ଦ୍ୱନ୍ଦ୍ୱରେ ଲୋକେ ଥିବାବେଳେ ଏନେଇ ସ୍ପଷ୍ଟୀକରଣ ଦେଇଛି ଭାରତ ବାୟୋଟେକ୍। ଟ୍ୱିଟ୍ ଯୋଗେ ଭାରତ ବାୟୋଟେକ୍ କହିଛି କି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଲେ ବି ପାରାସିଟାମଲ ଖାଇପାରିବେ ନାହିଁ 15ରୁ 18 ବର୍ଷ ବୟସ୍କ। ଏବେ ସହଜ ହେବ ଓମିକ୍ରନ୍ ଭାରିଏଣ୍ଟ ଚିହ୍ନଟ, 4 ଘଣ୍ଟାରେ ରିପୋର୍ଟ ଦେବ ଟେଷ୍ଟିଂ କିଟ୍ ଓମିସିଓର। ତେବେ ଦେଶରେ କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ ଏବେ ବିଶ୍ୱବାସୀଙ୍କ ପାଇଁ ଚିନ୍ତା ବଢ଼ାଇଛି। ଜଣେ ସଂକ୍ରମିତଙ୍କଠାରେ ଓମିକ୍ରନ୍ ଭାରିଏଣ୍ଟ ରହିଛି କି ନାହିଁ ତାହା ଜାଣିବା ପରେ ଜିନୋମ୍ ସିକ୍ୱେନ୍ସିଂ ଟେଷ୍ଟ କରିବାକୁ ପଡ଼ୁଥିଲା। ଏହା ସମୟ ସାପେକ୍ଷ ଓ ବ୍ୟୟବହୁଳ ଥିବାରୁ ଏହାର ବିକଳ୍ପ ଖୋଜିଥିଲା ଆଇସିଏମ୍ଆର୍। ଏନେଇ ଟାଟା ଏମ୍ଡି ଓ ଆଇସିଏମ୍ଆର୍ ମିଳିତ ସହଯୋଗରେ ଏକ ଟେଷ୍ଟିଂ କିଟ୍ ପ୍ରସ୍ତୁତ କରାଯାଇଛି ଓ ଏହାର ନାମ ଓମିସିଓର ରଖାଯାଇଛି।
ଏହି କିଟ୍କୁ ଡିସିଜିଆଇ ଅନୁମୋଦନ କରିବା ପରେ ଏବେ ଏହି କିଟ୍ ମାଧ୍ୟମରେ ଟେଷ୍ଟିଂ କରାଯିବ ବୋଲି ଜଣାପଡ଼ିଛି। ଏହାଦ୍ୱାରା ସଂକ୍ରମିତଙ୍କୁ ମାତ୍ର 4 ଘଣ୍ଟା ମଧ୍ୟରେ ସ୍ପଷ୍ଟ କରାଯାଇପାରିବ କି ସେମାନେ ଓମିକ୍ରନ୍ ଭାରିଏଣ୍ଟ ଦ୍ୱାରା ସଂକ୍ରମିତ କି ନାହିଁ। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।